ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟ ଅଡାଲପଙ୍କରେ ବାର୍ଷିକ ଉତ୍ସବ ପାଳିତ। ପ୍ରଧାନ ଶିକ୍ଷକ ବିମଳ ଚନ୍ଦ୍ର ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର, ମୁଖ୍ୟ ବକ୍ତା ସାହିତ୍ୟିକ ଚତୁର୍ଭୁଜ ପହି, ସମ୍ମାନିତ ଅତିଥି ବିଡିଓ ପ୍ରଦୀପ କୁମାର ସେଠୀ, ମଧୁସୂଦନ ଶଙ୍ଖୁଆ, ବିକ୍ରମାଦିତ୍ୟ ତ୍ରିପାଠୀ, ପ୍ରଭାତ କୁମାର ସେନାପତି, ଡକ୍ଟର ଦିଲ୍ଲୀପ ସାହୁ, ସନ୍ଦୀପ କୁମାର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବତନ କର୍ମଚାରୀ ରବୀନ୍ଦ୍ର ମୋହନ ମାଝୀ, ଶିକ୍ଷାବିତ୍ କମଳାକାନ୍ତ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଆଲୋକ ରଞ୍ଜନ ମୁଖାର୍ଜୀ ଅତିଥି ପରିଚୟ, ଆଶାଲତା ରାଜ ବିବରଣୀ ପାଠ ଓ ଶେଷରେ ବନଲତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରାଚୀ ପ୍ରଭା ନାୟକ, ସସ୍ମିତା ଦାସ, ସିଦ୍ଧେଶ୍ୱର ପଣ୍ଡା, ପ୍ରକାଶ ଚନ୍ଦ୍ର ସାହୁ, ନାରାୟଣ ଚନ୍ଦ୍ର ରାଉତ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।